ସ୍ନେହର ଶିକ୍ଷାର୍ଥୀଙ୍କୁ ଏମ୍ୟୁଜିକେ କ୍ଲାସେସ୍ର ଶିକ୍ଷା ଓ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ବିକ୍ରମ ସ୍ୱାଗତ ଜଣାଉଛି। ଆମେ ଆଜି ଏହି ନୂତନ ଅଧ୍ୟାୟରେ ନେଇ ଆସିଛେ ଦଶମ ଶ୍ରେଣୀ ସାହିତ୍ୟର ପଦ୍ୟ ବିଭାଗ ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ। ଏହି ବନ୍ଦେ ଉତ୍କଳ ଜନନୀକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଯାଉଛେ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଯିଏ ରଚୟିତା ସେ ହେଉଛନ୍ତି କେହି ନୁହନ୍ତି, ସେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ବନ୍ଦେ ଉତ୍କଳ ଜନନୀ ରଚନା କରିବାର ଉଦ୍ଦେଶ୍ୟ, ତାର ମହତ୍ଵ ବିଷୟରେ ଆଜି ଆମେ ଦେଖିବା। ତା ପୂର୍ବରୁ ମୁଁ ଏହାକୁ ତିନି ଭାଗରେ ବିଭକ୍ତ କରିଛି। ପ୍ରଥମେ କବିତାର ଶୀର୍ଷକ ବା ପୃଷ୍ଠଭୂମି, ଦ୍ୱିତୀୟରେ ଆମେ ଯିବା କବି ପରିଚୟ, ତୃତୀୟରେ ଆମେ ଦେଖିବା କବିତାର ସାରମର୍ମ, ମର୍ମତା ଆମେ ଦେଖିବା। ଏବେ କବିତାର ଆମେ ପୃଷ୍ଠଭୂମି ବିଷୟରେ ଦେଖିବାକୁ ଯିବା। ଏହି ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶାର ଜନପ୍ରିୟ ରାଜ୍ୟ ସଙ୍ଗୀତର ମାନ୍ୟତା 1920 ମସିହା ଜୁନ 7 ତାରିଖ ଦିନ ପାଇଲା। ଏଥିରେ ମାତୃଭୂମିର ଐତିହ୍ୟ, ମାତୃଭୂମିର ମହତ୍ଵ, ମାତୃଭୂମିର ସୌନ୍ଦର୍ଯ୍ୟ ବିଷୟରେ କବି ରଚନା କରିଛନ୍ତି। ତା ପୂର୍ବରୁ ଆମେ ଅତୀତ ବିଷୟରେ ଟିକେ ସ୍ନେହର ଛାତ୍ରଛାତ୍ରୀମାନେ ଦେଖିବା। 1803 ମସିହା, 1803 ମସିହାରେ ଯେତେବେଳେ ଉତ୍କଳ ବ୍ରିଟିଶ ସରକାରଙ୍କ ଦ୍ୱାରା ପରାଧୀନ ଲାଭ କଲା, ଉତ୍କଳ ତାର ଜାତୀୟତାକୁ ହରାଇ ବସିଲା। ଏହି ଅଯୋଗ୍ୟ ସନ୍ତାନମାନେ ଶ୍ମଶାନରତ ହୋଇଗଲେ। କିନ୍ତୁ ବିଂଶ ଶତାବ୍ଦୀରେ ଠିକ୍ 100 ବର୍ଷ ପରେ କେତେକ ଜନପ୍ରିୟ ନେତା, ଜାତୀୟତାବାଦୀ ନେତା, ସଂଗ୍ରାମୀ ଉତ୍କଳକୁ ଏହି ପରାଧୀନତାରୁ ମୁକ୍ତି କରିବା ପାଇଁ, ଉତ୍କଳକୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ ଉତ୍କଳ ସମ୍ମିଳନୀର ଗଠନ କଲେ, ଯାହାର ମୁଖ୍ୟ ପୁରୋଧା ଥିଲେ ମଧୁସୂଦନ ଦାସ। ଏହି ମଧୁସୂଦନ ଦାସ 1903 ମସିହାରେ ଗଠନ କଲେ ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ଗଠନ ହେବା ପରେ ପରେ ବିଭିନ୍ନ ସମୟରେ ବର୍ଷ ବର୍ଷ ପରେ ଏହାର ବିଭିନ୍ନ ଅଧିବେଶନ ହୋଇଛି। ଏହି ସମୟରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଛାତ୍ର ଅବସ୍ଥାରେ ଥାନ୍ତି। ସେତେବେଳକୁ ଧୀରେ ଧୀରେ କବିତା ଲେଖା ମଧ୍ୟ ଆରମ୍ଭ କଲେ। 1912 ମସିହା ବାଲେଶ୍ୱରରେ ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନରେ ୟାଙ୍କ ବନ୍ଦେ ଉତ୍କଳ ଜନନୀକୁ ପାଠ କରାଗଲା। ତାଙ୍କର ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗୁଚ୍ଛ ଜାତୀୟ ସଙ୍ଗୀତର 33 ଗୋଟି ସଙ୍ଗୀତ ମଧ୍ୟରୁ ପ୍ରଥମ ସଙ୍ଗୀତ। 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଠ କରିବା ପରେ ଉତ୍କଳବାସୀ ଏହି ବନ୍ଦେ ଉତ୍କଳ ଜନନୀକୁ ନିଜ ହୃଦୟ କନ୍ଦର ମଧ୍ୟରେ ପ୍ରସ୍ଫୁଟିତ କରାଇଲେ। 1936 ମସିହା ଏପ୍ରିଲ ମାସ 1 ତାରିଖ ଯେତେବେଳେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା, ସେହି ସମୟରେ ଏହି ବନ୍ଦେ ଉତ୍କଳ ଜନନୀକୁ ପୁଣି ଥରେ ପାଠ କରାଯାଇଥିଲା। ସେହି ସମୟରୁ ଏହି ବନ୍ଦେ ଉତ୍କଳ ଜନନୀ କବିତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ପ୍ରତ୍ୟେକ ସମୟରେ ଜନପ୍ରିୟ ନେତାମାନେ ବ୍ୟଗ୍ର ହେଲେ। ବହୁ ଘାତ ପ୍ରତିଘାତ ପରେ 1920 ମସିହା ଜୁନ ମାସ 7 ତାରିଖ ଦିନ କରୋନା ମହାମାରୀ ସମୟରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ଆମେ ସମସ୍ତେ ଉତ୍କଳବାସୀ, ଉତ୍କଳ ମାତାର ସନ୍ତାନ। ମାତୃଗର୍ଭରୁ ଆମ୍ଭେମାନେ ଯେତେବେଳେ ଭୂପୃଷ୍ଠରେ ପତିତ ହଉ, କିଛି ଦିନ ମାତୃସ୍ତନ୍ୟ ପାନ କରିବା ପରେ ଏହି ଉତ୍କଳର ପାଣି, ପବନ, ମାଟି ତଥା ଯାହାକୁ କହିପାରିବା ରସ, ଗନ୍ଧ ଆଉ ସ୍ପର୍ଶ ମାଧ୍ୟମରେ ଆମେ ବର୍ଦ୍ଧିତ ଏବଂ ପରିପୁଷ୍ଟ ହଉ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ମାତୃଭୂମିର ବୈଶିଷ୍ଟ୍ୟ ତଥା ମହତ୍ଵକୁ ଆମେ ବୁଝିପାରୁନା, ଆମେ ବିସ୍ମୃତ ହୋଇଯାଉ। କବି ଉତ୍କଳର ସନ୍ତାନମାନଙ୍କ ମନରେ ଜାତୀୟ ଚେତନା ଉଦ୍ବୁଦ୍ଧ କରାଇବା ପାଇଁ ଜାତୀୟ ଚେତନା ଜାଗ୍ରତ କରାଇବା ପାଇଁ ବନ୍ଦେ ଉତ୍କଳ ଜନନୀର ରଚନା କଲେ। ଏହି ଆମର ଉତ୍କଳ ମାତୃଭୂମି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ ଏବଂ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୂର୍ଣ୍ଣଗର୍ଭା, ଯାହା ପ୍ରଚ୍ଛନ୍ନ ରତ୍ନଧାରିଣୀ। ଏହି ସମ୍ବନ୍ଧରେ, ଏହି ବିଷୟରେ ଉତ୍କଳ ଭୂମିକୁ ଓଡ଼ିଶାର ସନ୍ତାନମାନଙ୍କୁ ଜଣାଇ ଦେଇଛନ୍ତି। ଆମ ଉତ୍କଳ ଭୂମି, ଉତ୍କଳର ମାତା କେତେ ଯେ ମହତ୍ତ୍ୱପୂର୍ଣ୍ଣ। ଏବେ ଚାଲ ସ୍ନେହର ଛାତ୍ରଛାତ୍ରୀମାନେ, ଆମେ କବି ପରିଚୟ ବିଷୟରେ ଟିକେ ଆଲୋଚନା କରିବା।
ସାହିତ୍ୟ ଆକାଶର ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ। ଏହି ଯଶସ୍ୱୀ ପ୍ରତିଭା ଏକାଧାରରେ ଜଣେ କବି, ଜଣେ ନାଟ୍ୟକାର, ଜଣେ ସମ୍ପାଦକ, ଜଣେ ସୁସାହିତ୍ୟିକ, ଔପନ୍ୟାସିକ ଏବଂ ବ୍ୟଙ୍ଗକାର ଥିଲେ। ଏହି ବାଣୀପୁତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖରେ, ଯେଉଁ ଦିନ ଥିଲା ମାଣବସା ଗୁରୁବାର, କଟକ ସହରର ଧୂଆଁପତ୍ରିଆ ଗଳି ବାଖରାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ଦୂରରେ ଥିବା ତାଳପଦା ଗ୍ରାମର ବାସିନ୍ଦା ଏବଂ ଜମିଦାର। ମାତା ରାଧାମଣି ଦେବୀ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କାନ୍ତ କବି ଶିଶୁବେଳରୁ ହିଁ ତାଙ୍କର ପ୍ରତିଭା ଦେଖାଯାଇଥିଲା। ସେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିଲେ। ପ୍ରଥମେ କଟକ ଏବଂ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷାର ସମାପ୍ତି ଏବଂ ପରେ କୋଲକାତାର ରିପନ କଲେଜ ଏବଂ କଟକର ରେଭେନ୍ସା କଲେଜରେ ଉଚ୍ଚ ଶିକ୍ଷାର ପ୍ରାପ୍ତି କଲେ। ଏହି ବାଣୀପୁତ୍ର ବହୁବିଧ କ୍ଷେତ୍ରରେ ନିଜର ଲେଖନୀ ଚାଳନା କରି ଓଡ଼ିଶାର ସାହିତ୍ୟ ବାଣୀ ଭଣ୍ଡାରକୁ ସମୃଦ୍ଧ ଏବଂ ଯଶସ୍ୱୀ କରିଥିଲେ। ତାଙ୍କର ରଚିତ କେତେକ କାଳଜୟୀ ଏବଂ ସ୍ମରଣୀୟ ରଚନା ଗୁଡ଼ିକ ମଧ୍ୟରେ ଉପନ୍ୟାସ କଣାମାମୁଁ, ଯାହାକି ଅସମ୍ପୂର୍ଣ୍ଣ, ସଙ୍ଗୀତ ଗୁଚ୍ଛ ଜୀବନ ସଙ୍ଗୀତ ଏବଂ ଜାତୀୟ ସଙ୍ଗୀତ, ଗଳ୍ପ ସଂକଳନ ଦେହି ପଦପଲ୍ଲବ ମୁଦାରମ, ବିଭିନ୍ନ ପ୍ରକାର ଲାଳିକା ରଚନାରେ ମଧ୍ୟ ସେ ଥିଲେ ସିଦ୍ଧହସ୍ତ। କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ଅନୁସରଣରେ ରଚନା କଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଳା ମାଣିକର ଛାନ୍ଦକୁ ଅନୁସରଣ କରି ଲେଖିଲେ ଧଳା ମାଣିକରେ। ସେହିପରି ଯଦି କହିବା, ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣକୁ ଅନୁସରଣ କରି ଲେଖିଲେ କଟକ ସଫର। ନାଟ୍ୟ ସାହିତ୍ୟ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ରଚନା କଲେ ପ୍ରହସନ ରଚନା ଡିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ ଏବଂ ଉତ୍କଳର ପୁରପଲ୍ଲୀରେ ଯାହା ଆଦୃତ ଲାଭ କରିଛି ତାଙ୍କର ରଚନା ମଧ୍ୟରେ ସେ ହେଉଛି ବୁଢ଼ା ଶଙ୍ଖାରୀ, ଯାହାକି ନବମ ଶ୍ରେଣୀ ପାଠ୍ୟକ୍ରମରେ ରଚନା କରାଯାଇଛି। ଏବଂ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଏକ ରଚନା ସବୁଥିରୁ ବଞ୍ଚିତ କରି ମନେ ପଡ଼ିଯାଏ। ଅତି ପୁରୁଣା ଗୀତ ହେଲେ ମଧ୍ୟ ତାହା ବେଶ କାରୁଣ୍ୟପୂର୍ଣ୍ଣ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଏବଂ ଶେଷରେ ଶିଶୁ ସାହିତ୍ୟ ରଚନାରେ ମଧ୍ୟ ସେ ଥିଲେ ଜଣେ ସିଦ୍ଧହସ୍ତ। ସେ ଲେଖିଛନ୍ତି ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧା କର, ଏମିତି ବିଭିନ୍ନ ପ୍ରକାର ଲେଖା। ଏବଂ ଶେଷରେ 1937 ମସିହାରେ ସେ ଡଗର ପତ୍ରିକାର ସମ୍ପାଦନା ବା ପ୍ରତିଷ୍ଠାତା ମଧ୍ୟ ଥିଲେ। ଏଥିରେ କାନ୍ତ କବିଙ୍କର କବି ପରିଚୟ ସମ୍ପୂର୍ଣ୍ଣ। ବର୍ତ୍ତମାନ ଆମେ କବିତାର ମର୍ମ ତଥା କବିତାକୁ ପୁଙ୍ଖାନୁପୁଙ୍ଖ ଭାବରେ, କବିତାର ସାରମର୍ମ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ଯାଉଛି। ବର୍ଣ୍ଣନା। ପ୍ରଥମେ ଆମେ କବିତାକୁ ଗାନ କରିବା। ତୁମେମାନେ ନିଜ ନିଜର ପୁସ୍ତକ ନେଇ ବସିଯାଅ ଏବଂ ଏହି ପୁସ୍ତକକୁ ଅବଲୋକନ କର। ଗାନ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବି ଉତ୍କଳ ଜନନୀର ବନ୍ଦନା ଗାନ କରିଛନ୍ତି। ନିଜର ମାତୃଭୂମିକୁ ନମସ୍ୟା ଦେବୀ ରୂପେ ଅଭ୍ୟର୍ଥନା ଜ୍ଞାପନ କରିବା ସହିତ ବିଭିନ୍ନ ବିଶେଷଣରେ କବି ଜନ୍ମଭୂମିକୁ ବିଶେଷିତା କରିଛନ୍ତି। ନିଜକୁ ଯୋଗ୍ୟ ସନ୍ତାନ ରୂପେ ବିବେଚିତ କରି ସେ ଉତ୍କଳ ଜନନୀର ପଦବନ୍ଦନା କରିଛନ୍ତି। ହେ ଉତ୍କଳ ଜନନୀ, ମୁଁ ତୁମର ପଦବନ୍ଦନା କରୁଅଛି। ସେ କହିଛନ୍ତି, ବନ୍ଦେ ଉତ୍କଳ ଜନନୀ ଚାରୁ ଭାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଚାରୁ ଭାସମୟୀ, ଚାରୁ ଶବ୍ଦର ଅର୍ଥ ଲଳିତ, କମନୀୟ ବା ସୁନ୍ଦର। ସୁନ୍ଦର ଏଠାରେ ନେବା ସୁନ୍ଦର। ଚାରୁ ଅର୍ଥ ହେଉଛି କ'ଣ ନା ସୁନ୍ଦର। ହାସମୟୀ, ହାସମୟୀର ଅର୍ଥ ଯେଉଁ ନାରୀର ହସ ଅତ୍ୟନ୍ତ ସୁନ୍ଦର, ଚାରୁ ହାସମୟୀ। ଉତ୍କଳକୁ ଜନନୀ ରୂପେ ଅଭିହିତ କରି, ଜନ୍ମଭୂମିକୁ ଜନନୀ ରୂପେ ଅଭିହିତ କରି କାନ୍ତ କବି କ'ଣ କହିଛନ୍ତି? ହେ ଉତ୍କଳ ମାତା, ମୁଁ ତୁମର ବନ୍ଦନା କରୁଛି ଏବଂ ତୁମେ ହେଉଛ କ'ଣ ନା ଚାରୁ ହାସମୟୀ, ତୁମର ହସ ଅତ୍ୟନ୍ତ ସୁନ୍ଦର ଏବଂ ମନମୁଗ୍ଧକର। ଏବଂ କ'ଣ ନା ଯେଉଁ ନାରୀର ହସ ସୁନ୍ଦର, ହାସମୟୀ, ହସ ହସ ମୁଖ, ହସ ହସ ମୁଖ ଯାହାର, ଚାରୁ ଭାସମୟୀ, ସେଇ ଚାରୁ ଶବ୍ଦର ଅର୍ଥ ସୁନ୍ଦର, ବା ଆମେ ତାର ଯଦି ପ୍ରତିଶବ୍ଦ କହିବା ସେଇ ହବ କମନୀୟ, ଏବଂ ଆମେ କହିବା ଲଳିତ, ଲଳିତ ବୋଲି ମଧ୍ୟ କହିପାରିବା। ଚାରୁ ଭାସମୟୀ, ଭାସମୟୀ, ଭାସ, ଭାସ ମୂର୍ଧନ୍ୟ ସ, ଭାସର ଅର୍ଥ ପିଲେ କଥା, ମନେ ରଖ କଥା। ବେଳେବେଳେ ବିଭିନ୍ନ ପ୍ରକାର ଟେଷ୍ଟ ପେପରରେ ତମେ ଦେଖିଥିବ ଭାଷର ଅର୍ଥ ଭାଷା ବୋଲି କହିଦେଇଛି, ଭାଷା ନୁହଁ, ଭାଷର ଅର୍ଥ ହେଉଛି କଥା। କିନ୍ତୁ ଭାଷାଟା ଯଦି ଦନ୍ତ୍ୟ ସ ହେଇଯିବ, ଏହି ଭାଷ ଯଦି ଦନ୍ତ୍ୟ ସ ହେଇଯାଏ, ଭାଷ ବେଲେ ଏଠି ଆସିବ ଭାସିବା, ଭାସିବା, ପହଁରିବା ଅର୍ଥରେ ଆସିବ ହରି। ତେଣୁକରି ଦେଖ, ସେ କହୁଛନ୍ତି ହେ ଉତ୍କଳ ମାତା, ତୋର ହସ ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର ଏବଂ ତୋର କଥା ଅତ୍ୟନ୍ତ ସୁନ୍ଦର, କଥା ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ହୃଦୟ ସ୍ପର୍ଶୀ। ତୋର ଲଳିତ କୋମଳ ସ୍ୱର ଏ ହୃଦୟକୁ ସ୍ପର୍ଶ କରୁଛି, ହୃଦୟକୁ ବିମୋହିତ କରୁଛି, ହୃଦୟକୁ ଆନନ୍ଦିତ କରୁଛି ବୋଲି ଏଠାରେ କହୁଛନ୍ତି। ଗୋଟିଏ ଗୀତ ମନେ ପଡ଼ିଯାଏ କ'ଣ? ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା। କେଡ଼େ ମିଠା ମିଠା କଥା ମୋ ମାଟି ମାର, କେଡ଼େ ମିଠା ତାର ଭାଷା ବୋଲି ଏଠାରେ କୁହାହେଇଛି, କହିଛନ୍ତି କବି। ଏହା କବିଙ୍କର ଏକ ଜାତୀୟତା ଭାବନାର ମନୋଜ୍ଞ କୃତି। ଏବଂ ସେ କ'ଣ କରିଛନ୍ତି ନା ଜନନୀ ଜନନୀ ଜନନୀ। ଜନନୀର ଅର୍ଥ ତ ତମେମାନେ ସମସ୍ତେ ଜାଣିଛ, ଜନନୀ ଅର୍ଥ ମା। ତିନି ଥର ପ୍ରୟୋଗ କରିଛନ୍ତି। ଆଧ୍ୟାତ୍ମିକ ଚେତନାକୁ ନେଇ ମଧ୍ୟ ସେ ତିନି ଥର ଚେତନା କରିଛନ୍ତି। ଆମେ ଯେମିତି ଆମର ଆଧ୍ୟାତ୍ମିକର ଅଛି ତିନି ଅକ୍ଷର, ତିନି ଶବ୍ଦ ଅତ୍ୟନ୍ତ ଶୁଭ, ତେଣୁ ସେ କହିଛନ୍ତି ଜନନୀ ଜନନୀ ଜନନୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ ରଜ ତମ, ଏମିତି ବିଭିନ୍ନ ପ୍ରକାର ଗୁଣ ଥାଇକିରି। ଦେଖ, ପ୍ରଥମ ପଦ ସରିଲା। ଦ୍ୱିତୀୟ ଦେଖିବା କ'ଣ ନା ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ପୂତ, ପୂତ, ପୂତର ଅର୍ଥ ହେଉଛି ନା ପବିତ୍ର। ପୂତର ଅର୍ଥ ହେଉଛି ପବିତ୍ର। ଦୀର୍ଘ ପୂତ ପବିତ୍ର, କିନ୍ତୁ ଏହା ଯଦି ହର୍ଷ ପୂତ କରିଦେବା ତାହେଲେ ହେଇଯିବ ସନ୍ତାନ ବା ପୁତ୍ର। ପୂତ ପୟୋଧି, ପୟୋଧି ମହୋଦଧି, ମହୋଦଧି ସମୁଦ୍ର, ମହାସାଗର, ବରୁଣ, ଏମିତି ଅନେକ ଅର୍ଥ ଆମେ ନେଇପାରିବା। ପୟୋଧି, ଅର୍ଣ୍ଣବ, ବାରିଧି, ରତ୍ନାକର, ଅନେକ ଅଛି। ଅର୍ଣ୍ଣବ, ବାରିଧି, ରତ୍ନାକର, ଅନେକ ପ୍ରତିଶବ୍ଦ। ସେ କହିଲେ କ'ଣ ନା ପୂତ ପୟୋଧି ବିଧୌତ, ବିଧୌତ, ବିଧୌତ ବୋଲେ ଧୋଇ ଦିଏ। ଶରୀରା, ଶରୀର, ଶରୀର ରହିଛି ଶରୀରା, ଯେହେତୁ ମାତୃଭୂମି ଜଣେ ନାରୀ, ତେଣୁ କବି ଏଠାରେ ଶରୀରା ସ୍ତ୍ରୀ, ସ୍ତ୍ରୀ ଲିଙ୍ଗ ଯେହେତୁ ଏହାକୁ ପ୍ରୟୋଗ କରିଛନ୍ତି, ଶରୀରକୁ ଶରୀରା କରିଛନ୍ତି। ଶରୀରର ଅର୍ଥ କଳେବର। ପ୍ରଥମେ ଅର୍ଥ ଦେଖିଦିଅ, କଳେବର, ତନୁ, ଗାତ୍ର, ଏମିତି ଅର୍ଥରେ ଯିବ ଆର। ତେଣୁ ଏହାର ଯଦି ଅର୍ଥ ଦେଖିବା, ପୂତ ପୟୋଧି ବିଧୌତ ଶରୀରା, ଆମର ଉତ୍କଳର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। ପୌରାଣିକ ଯୁଗରୁ ମହୋଦଧି ଅତ୍ୟନ୍ତ ପବିତ୍ର, ତାର ଜଳଧାରା ଅତ୍ୟନ୍ତ ପବିତ୍ର। ପୂତ ପବିତ୍ର ଜଳଧାରା ଉତ୍କଳ ଜନନୀର ଶରୀରକୁ, ଉତ୍କଳ ଜନନୀର ଗାତ୍ରକୁ, ଉତ୍କଳ ଜନନୀର କଳେବରକୁ କ'ଣ କରୁଛି ନା ବିଧୌତ କରି ଉତ୍କଳ ଜନନୀକୁ ଅତ୍ୟନ୍ତ ପବିତ୍ର କରିଦେଉଛି। ଏବଂ ପୁନଶ୍ଚ କହିଛନ୍ତି ତାଳ ତମାଳ ସୁଶୋଭିତ ତୀରା। ତୀରା, ତାଳ ତମାଳ, ତାଳ ତମାଳ ବୃକ୍ଷରାଜି, ତାଳ ତମାଳ ଏମାନେ କ'ଣ ନା ବୃକ୍ଷରାଜି। ତାଳ ତମାଳ ସୁଶୋଭିତ, ସୁଶୋଭିତ ମାନେ ଶୋଭା ବଢଉଛି, ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି, ଶୋଭା ପାଉଛି। କ'ଣ ନା ତାଳ ଗଛ ତମାଳ ଗଛ ଶୋଭା ପାଉଛି। ତୀର, ତୀର ଅର୍ଥ ତଟଦେଶ। ଏ ଯୋଉ ମହୋଦଧିର, ଏ ଯୋଉ ପବିତ୍ର ମହୋଦଧିର କ'ଣ ନା ତଟ ଦେଶରେ କିଏ ଶୋଭା ପାଉଛି ନା ତାଳ ତମାଳ ରାଶି ରାଶି ବୃକ୍ଷ ମାନେ କ'ଣ କରୁଛନ୍ତି ନା ଶୋଭା ବର୍ଦ୍ଧନ କରୁଛନ୍ତି। କାର ନା ଏ ଯୋଉ ସମୁଦ୍ରର ତଟଦେଶରେ। ଏଠାରେ କବି କ'ଣ କରିଛନ୍ତି ନା ଉତ୍କଳ ଜନନୀର ଭୌଗୋଳିକତାକୁ ଏଠାରେ ପରିପ୍ରକାଶ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ନେକ୍ସଟ କ'ଣ କହିଲେ ନା ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର, ଶୁଭ୍ରର ଅର୍ଥ ହେଉଛି ବୋଲେ ସ୍ୱଚ୍ଛ। ଶୁଭ୍ର କ'ଣ ନା ସ୍ୱଚ୍ଛ, ନିର୍ମଳ, ସ୍ୱଚ୍ଛ। ଶୁଭ୍ର ତଟିନୀ, ତଟିନୀ ଅର୍ଥ ନଦୀ।
ତଟିନୀ ନଦୀ ନା ନାଇଁ, ସରିତ ନଦୀ, ସରିତ, ତରଙ୍ଗିଣୀ, ନିମ୍ନଗା, ସ୍ରୋତସ୍ୱିନୀ ନା ନାଇଁ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ଏମିତି ନିମ୍ନଗା, ନିମ୍ନକୁ ନଦୀ ଗତି କରୁଛି ନା ଶୁଭ୍ର ତଟିନୀ, ସ୍ୱଚ୍ଛ ଜଳଧାରା। କାହାର? ତଟିନୀର। ତଟିନୀର ଗର୍ଭରେ ସ୍ୱଚ୍ଛ ଜଳଧାରା। ତଟିନୀ କୂଳ, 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 ଦୀର୍ଘ କୂଳ ଦେଲେ ତଟ, କିନ୍ତୁ ହର୍ଷ କୂଳ ବେଲେ ତମେ କହିବ କଣ ନା ବଂଶ। ଦୀର୍ଘ କୂଳ ତଟଦେଶ, ଶୁଭ୍ର ତଟିନୀ କୂଳ, ଶୁଭ୍ର ତଟିନୀ କୂଳ ଶିକର ସମୀରା, ଶିକର ଜଳକଣା, ଶିକର, ଶିକର ଅର୍ଥ କଣ ନା ଜଳକଣା। ସେହି ନଦୀକୁ ସ୍ପର୍ଶ କରି ପ୍ରବାହ ହେଉଛି କଣ ନା ମୃଦୁ ସମୀରା। ସମୀରା, ସମୀର, ସମୀରର ଅର୍ଥ କଣ ନା ପବନ। ପବନ କଣ କରୁଛି ନା ବହୁଛି। ସମୀରଣ ଜଳକଣା ସଂଯୁକ୍ତ ହୋଇ, ଶିକର ସମୀରା ଜଳକଣା ସଂଯୁକ୍ତ ହୋଇ ମୃଦୁ ମୃଦୁ ପବନ କଣ ହଉଛି ନା ପ୍ରବାହ ହେଉଛି। କୋଉଠି ନା ଶୁଭ୍ର ତଟିନୀ ଏ ଜଳ କୂଳରେ କଣ ହଉଛି ନା ପ୍ରବାହମାନ ହୋଇଥାଏ। ଯେଉଁ ସୁଶୀତଳ ବାୟୁର ସ୍ପର୍ଶରେ ଆମର ପ୍ରାଣ ଅତ୍ୟନ୍ତ ଶୀତଳ କରିଦିଏ, ଆମର ପ୍ରାଣକୁ ମନମୁଗ୍ଧ କରିଦିଏ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଜନନୀ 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 ପୁଣି ଥରେ କହିଲେ ନା ନାଇଁ? ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଆଉ ଯଦି ସମ୍ପୂର୍ଣ୍ଣଟା ଯଦି ଆମେ ଆଲୋଚନା କରିବା, ମହୋଦଧିର ପବିତ୍ର ଜଳରାଶି ଉତ୍କଳ ଜନନୀର ଗାତ୍ରକୁ ବିଧୌତ କରି ଉତ୍କଳ ଜନନୀକୁ ପବିତ୍ର କରିଦେଉଛି ଏବଂ ଏହି ମହୋଦଧିର ଉପକୂଳରେ ତଟଦେଶରେ ତାଳ ତମାଳ ବୃକ୍ଷରାଜିମାନେ କ'ଣ କରୁଛନ୍ତି? ବିରାଜିତ ହୋଇ ଶୋଭାବର୍ଦ୍ଧନ କରୁଛନ୍ତି ଉତ୍କଳ ଜନନୀର। ଏବଂ ଆହୁରି କ'ଣ କହୁଛନ୍ତି ନା ଏହି ଉତ୍କଳର ଦେହରେ ଶିରା ପ୍ରଶିରା ହୋଇ ବିଭିନ୍ନ ତଟିନୀମାନେ, ନିମ୍ନଗା ବା ତରଙ୍ଗିଣୀ ଯାହାକୁ ଆମେ କହିବା, ସେମାନେ କ'ଣ ନା ପ୍ରବାହମାନ ହେଉଛନ୍ତି ସ୍ୱଚ୍ଛ ଜଳଧାରଣ କରି। ସେଇ ମହାନଦୀ ହେଉ କି ବ୍ରାହ୍ମଣୀ, ସେଇ ବୈତରଣୀ ହଉ କି ତେଲ କି କୁଆଖାଇ, ଖରସୁଆଁ, ଋଷିକୁଲ୍ୟା, ଏମିତି ଅନେକ ନଦୀ ମାତୃକା ଦେଶ ଏହି ଉତ୍କଳ। ଏହି ଶୁଭ୍ର ଜଳଧାରଣ କରିଥିବା ତଟିନୀମାନେ, ସ୍ରୋତସ୍ୱିନୀମାନେ କ'ଣ ନା ବହିଯାଏ କ'ଣ ନା ସମୀର। କି ସମୀର ନା ଜଳକଣା ମିଶିଥିବା ଶିକର, ଜଳକଣା ମିଶିଥିବା ସମୀର, ମୃଦୁ ମୃଦୁ ସମୀର ବା ପବନ କ'ଣ କରେ ନା ତା କୂଳରେ ବହେ, ବହି ବହିଯାଏ, ବହି ବହିଯାଏ। ଏବଂ ଏହି ନଦୀ କୂଳିଆ ପବନ ପାଇ ଆମର ମନ ପ୍ରାଣ କ'ଣ ହୁଏ ନା ଆନନ୍ଦ ଉଲ୍ଲାସରେ ବିମୋହିତ ହୋଇଉଠେ। କେଡ଼େ ସୁନ୍ଦର ବର୍ଣ୍ଣନା! କବି ଏହି ପଙ୍କ୍ତିରେ ଭୌଗୋଳିକତାକୁ ବର୍ଣ୍ଣନା କରିଛନ୍ତି। ଛାତ୍ରଛାତ୍ରୀମାନେ, ବର୍ତ୍ତମାନ କବିତାର ଦୁଇ ଗୋଟି ପଦକୁ ଆମେ ବର୍ଣ୍ଣନା କଲେ। ବର୍ତ୍ତମାନ ଆମେ ତୃତୀୟ ପଦକୁ ଯିବା ପୂର୍ବରୁ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। ତୁମର ଯେଉଁ ନୂତନ ନୂତନ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଏହାକୁ ଦେଖିବା ପାଇଁ ଟିକେ ଉତ୍ସାହିତ କରାଇବା ହେବେ। ଆଉ ନୂଆ କରି ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବିଶେଷ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦେବେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିବାରୁ ଭିଡ଼ିଓକୁ ଏତିକିରେ ହିଁ ରଖିବା। ନେକ୍ସଟ ଆଉ ରହିଲା ମାତ୍ର 5 ଗୋଟି ପଦ। ଏଇ 5 ଗୋଟି ପଦକୁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଧନ୍ୟବାଦ।